ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିମ୍ପଲ୍ ବ୍ଲାଉଜର କଟିଂ ଜାଣିବା। 10-11 ଇଞ୍ଚର ଡିପ୍ ନେକ୍ କେମିତି ବାହାର କରିବେ ଏଇଥିରେ ଜାଣିପାରିବେ। ଜଣେ ଭିଉଅର୍ସ କମେଣ୍ଟ କରିଥିଲେ କି ତାଙ୍କର ଫୋର୍ ଟକ୍ସ ବ୍ଲାଉଜରେ ପଫ୍ଟା ତାଙ୍କର ଚେପ୍ଟା ହେଇକି ରହୁଛି, କ'ଣ ପାଇଁ ଚେପ୍ଟା ହେଇଯାଉଛି ତାହା ଜାଣିବା ପାଇଁ ମୋତେ ରିକ୍ୱେଷ୍ଟ କରିଛନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବି। ଦେଖନ୍ତୁ, ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ତ ଅସ୍ତ୍ର କପଡ଼ାକୁ ଏମିତି ଦେଖନ୍ତୁ, ଟୁ ଫୋଲ୍ଡ ବି କରିପାରିବେ, ନହେଲେ ଏମିତି ଗୋଟେ ପଟ ସାଇଡ଼ରୁ ଏମିତି ଫୋଲ୍ଡ କରିନେବେ, ଏମିତି ଅଧା ଫୋଲ୍ଡ କରିନେବେ। ନିଜ ଆଡ଼କୁ ସବୁବେଳେ ଫୋଲ୍ଡିଂ ସାଇଡ଼୍ ରଖିବେ। ଦେଖନ୍ତୁ, ଏପଟ ସାଇଡ଼୍ ପୁରା ଫୋଲ୍ଡିଂ ଅଛି। ତଳପଟ ସାଇଡ଼୍ରେ ଯଦି ଅସାଇଜ୍ ହେଇକି କପଡ଼ା ଥିବ, ତାହେଲେ ତାକୁ ଏମିତି ସିଧା ଲାଇନ୍ ଟାଣିବେ। ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ମୁଁ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ତ ପ୍ରଥମେ ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ତ ପ୍ରଥମେ ଆମେ ବ୍ଲାଉଜର ଲମ୍ବା ନେବା। ତ ଏଠି ଆମର ବ୍ଲାଉଜର ଲମ୍ବା 14 ଇଞ୍ଚ ଅଛି, ତ ଆମେ ଏଠି 1 ଇଞ୍ଚ ବଢ଼େଇକିରି 15 ଇଞ୍ଚ ନେବା। ଯଦି ଆପଣମାନେ ଅଧ ଇଞ୍ଚରୁ ଅଧିକା ସିଲେଇରେ ଦବାଉଛନ୍ତି, ତାହେଲେ ଏଠି 1.5 ଇଞ୍ଚ ଅଧିକା ନେଇପାରିବେ। ଏବେ ଆମେ ସୋଲ୍ଡର ନେବା। ସୋଲ୍ଡର ଏଠି ଆମେ 5.5 ଇଞ୍ଚ ନେବା, କାହିଁକି ନା ଆମର ବ୍ଲାଉଜର ବେକ ଏଠି ଡିପ୍ ଅଛି, 10 ଇଞ୍ଚ ଅଛି। ତ ସେଇ ହିସାବରେ ଆମେ ଏଠି 5.5 ଇଞ୍ଚ ନେବା। ଲାଇନ୍କୁ ସିଧା କରିବା ପାଇଁ ତଳପଟ ସାଇଡ଼୍ରେ ବି ସେମିତି 5.5 ଇଞ୍ଚର ଗୋଟେ ମାର୍କ କରିବା। ଆର୍ମ ହୋଲ୍ ଏଠି ଆମେ ଛତି ସାଇଜ୍ ପାଇଁ ଆମେ ଏଠି 6 ଇଞ୍ଚରେ ମାର୍କ କରିବା। ସପୋଜ୍ ଆମେ ଏଠି 6 ଇଞ୍ଚରେ ମାର୍କ କଲେ, ଆର୍ମ ହୋଲ୍ର ଗୋଲେଇର ମାପ ଆମେ ମାପିବା। ମାପିଲା ବେଳେ ଆମର କମ୍ ବି ହେଇପାରେ, ଅଧିକା ବି ହେଇପାରେ। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଏଠି 36 ଇଞ୍ଚ ଅଛି, ତ 36ର 4 ଭାଗର ଗୋଟେ ଭାଗ ଏଠି 9 ଇଞ୍ଚ ନେବା, ଆଉ 2 ଇଞ୍ଚ ଆମେ ମାର୍ଜିନ୍ ନେବା। ଆର୍ମ ହୋଲ୍ ସାଇଡ଼୍ରୁ ଆମେ 1 ଇଞ୍ଚର ମାର୍କ କରିକିରି ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା। ଦେଖନ୍ତୁ, ଏ ଫିଟିଂ ଲାଇନ୍ ଠାରୁ ତଳକୁ ଆମେ ଅଧ ଇଞ୍ଚ ପାଖାପାଖି ଏମିତି ଡାଉନ୍ କରିକିରି ଏମିତି ସେପ୍ ଦେବା। ଏମିତି ଡାଉନ୍ କରିକି ସେପ୍ ଦେବା ଦ୍ୱାରା ବ୍ଲାଉଜର ଯେଉଁ କାଖ ପାଖରେ ଯେଉଁ ଅଧିକା କପଡ଼ା ଜମା ହେଇଥାଏ, ସେଇଟା ବିଲକୁଲ ଆଉ ଜମା ହେବନି। ଏବେ ଦେଖନ୍ତୁ, ଆର୍ମ ହୋଲ୍ର ଗୋଲେଇର ମାପ ନେବା। କାନ୍ଧ ପାଖରୁ ଆମେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିକିରି, ଏଇ ଲାଇନ୍ଠୁ ଟିକେ ଛାଡ଼ିକିରି ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଠି ଆମର 9 ଇଞ୍ଚରୁ 2 ସୁତୁ କମ୍ ଅଛି। ତ ଏଠି ଆମର ଆର୍ମହୋଲ୍ର ଗୋଲେଇର ମାପ ଅଛି 17 ଇଞ୍ଚ। ତ 17 ଇଞ୍ଚର ଅଧା ଆମର ଏଠି 8.5 ଇଞ୍ଚ ଦରକାର। ତ ସୁତେ 2 ସୁତୁ ଯେମିତି ଅଧିକା ହେଇଗଲେ କିମ୍ବା କମ୍ ହେଇଗଲେ ସିଲେଇରେ ଆଡ଼ଜଷ୍ଟ ହେଇଯାଏ। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ 32 ଇଞ୍ଚ ଅଛି, ତ 32ର 4 ଭାଗର ଗୋଟେ ଭାଗ ନେବା ଏଠି 8 ଇଞ୍ଚ, ଆଉ 1 ଇଞ୍ଚ ନେବା ବ୍ୟାକ୍ ସାଇଡ଼୍ରେ ଯେଉଁ ପ୍ଲେଟ୍ ପଡ଼େ ତା ପାଇଁ 1 ଇଞ୍ଚ, ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଆମେ ଡ୍ର କରିନେବା। ଏବେ ଦେଖନ୍ତୁ, ଡିପ୍ ନେକ୍ କେମିତି ବାହାର କରିବେ। ଦେଖନ୍ତୁ, ଆମର ଏଠି 10 ଇଞ୍ଚ କିମ୍ବା 10 ଇଞ୍ଚରୁ ଯଦି ଅଧିକା ବେକର ଡିପ୍ ରଖୁଛନ୍ତି, ତାହେଲେ ବେକର ଚଉଡ଼ାଟା ଏଠି 2 ଇଞ୍ଚ କିମ୍ବା 2 ଇଞ୍ଚରୁ କମ୍ ବରଂ ରଖିବେ, ଅଧିକା କେବେ ନେବେନି। ତ ଦେଖନ୍ତୁ, ମୁଁ ଏଠି 10 ଇଞ୍ଚର ବେକ ପାଇଁ ମୁଁ ଏଠି 2 ଇଞ୍ଚ ନେଉଛି ଚଉଡ଼ାଟା। ଲମ୍ବା ଦେଖନ୍ତୁ 10 ଇଞ୍ଚ ଅଛି, ତ ଆମେ ଏଥିରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି ଆମେ 10.5 ଇଞ୍ଚ ନେବା।
ତ ତଳପଟ ସାଇଡ଼୍ରେ ଆମେ ଚଉଡ଼ାଟା 3 ଇଞ୍ଚ ନେବା। ଦେଖନ୍ତୁ, କାନ୍ଧ ପାଖରେ ଯେତେ କମ୍ ନେବେ ଆଉ ତଳ ପାଖରେ, ତଳପଟ ସାଇଡ଼୍ରେ ଅଧିକା ନେଲେ ଆପଣଙ୍କର ବେକଟା ପୁରାପୁରି ଖୋଲା ବେକ ଭଳି ଦେଖାଯିବ। ଦେଖନ୍ତୁ, ଏଇ ଟାଇପ୍ର ବେକର ସେପ୍ ଦେବେ। ଯଦି ଆପଣମାନେ 10 ଇଞ୍ଚରୁ ଅଧିକା ଡିପ୍ ନେକ୍ ବନାଉଛନ୍ତି, ତାହେଲେ ସୋଲ୍ଡରକୁ ଟିକେ କମ୍ କରିବେ। ଆଉ ବେକର ଚଉଡ଼ା ଯେତିକି ମୁଁ ଏଠି 2 ଇଞ୍ଚ ନେଲି, ଆପଣ ଏଠି 2 ଇଞ୍ଚରୁ ଆଉ କମ୍ ନେବେ। ଆଉ କାନ୍ଧ ପାଖରୁ ଦେଖନ୍ତୁ, ଏଇଠି ବେକ ଆଡ଼କୁ ହାଫ୍ ଇଞ୍ଚ ଏମିତି ଡାଉନ୍ କରିବେ। ଦେଖନ୍ତୁ, ଏମିତି ଡାଉନ୍ କରିକିରି କଟିଂ କରିବେ, ନଚେତ୍ ସିଲେଇ କଲା ଟାଇମ୍ରେ ବି ଡାଉନ୍ କରିକି ସିଲେଇ କରିପାରିବେ। ଏହି ମେଥଡ଼ରେ ଆପଣମାନେ ଡିପ୍ ନେକ୍ ବାହାର କରନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜର କାନ୍ଧ ବିଲକୁଲ ଖସିବନି। ବିନା ଡୋରିରେ ଆପଣମାନେ ଡିପ୍ ନେକ୍ ପିନ୍ଧିପାରିବେ। ଏବେ ଆମେ ଅଣ୍ଟାର ପ୍ଲିଟ୍ ପାଇଁ ଦେଖନ୍ତୁ, ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିକିରି ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବେ। ଆଉ ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ 4 ଇଞ୍ଚ କିମ୍ବା 5 ଇଞ୍ଚର ପ୍ଲିଟ୍ ଏମିତି ପକାଇ ପାରିବେ। ଆଉ ଦୁଇ କଡ଼ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ମାର୍କ କରିକି ଏମିତି ଡ୍ର କରିବା। ଅଣ୍ଟା ପାଖ ସାଇଡ଼୍ରୁ ଦେଖନ୍ତୁ, ଏମିତି ହାଫ୍ ଇଞ୍ଚ ଉପରକୁ ମାର୍କ କରିକିରି ଏ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଡ୍ର କରିକି କଟିଂ କରିବେ। ଏଇଠି ଆମର ପୁରା ବ୍ୟାକ୍ ପାର୍ଟର ମାର୍କିଂ ହେଇଗଲା। ଏହି ବ୍ୟାକ୍ ପାର୍ଟକୁ ଆମେ ରଖିକିରି ଫ୍ରଣ୍ଟ ପାର୍ଟ ବାହାର କରିବା। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଏମିତି ରଖିବେ। ଏଇ କଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା ହୁକ ଆଉ ହାଇ ପଟି ପାଇଁ। ଆଉ ତାପରେ ଆମେ ବ୍ୟାକ୍ ପାର୍ଟର ଯେମିତି ମାର୍କିଂ ଅଛି, ଆମେ ସେମିତି ଡ୍ର କରିନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆମେ ତଳକୁ 1 ଇଞ୍ଚ ବଢ଼େଇକିରି ଏମିତି ମାର୍କ କରିବା। ଏଇଠି ମୁଁ ଆକୁ କଟିଂ କରିନେଉଛି। କଟିଂ କରିସାରିଲା ପରେ ଆପଣମାନଙ୍କୁ ସୁବିଧା ହେବ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଲମ୍ବାରେ 1 ଇଞ୍ଚ ବଢ଼େଇଲି ଆଉ ଏକଡ଼ ସାଇଡ଼୍ ହୁକ ଆଉ ହାଇ ପଟି ପାଇଁ ହାଫ୍ ଇଞ୍ଚ ବଢ଼େଇଛି। ଏବେ ଆମେ ଫ୍ରଣ୍ଟ ବେକର ମାର୍କିଂ କରିବା। ସୋଲ୍ଡର ପାଖରୁ ଏମିତି 6.5 ଇଞ୍ଚ ବେକ ବାହାର କରିବାର ଅଛି, ତ ମୁଁ ଏଠି 7 ଇଞ୍ଚ ନେଉଛି। ଆଉ ତଳପଟ ସାଇଡ଼୍ରେ 2.5 ଇଞ୍ଚ କିମ୍ବା 3 ଇଞ୍ଚ ନେଇକରି ଏମିତି ଡ୍ର କରିବା। ଆଉ ଏଇଠି ଆମେ ରାଉଣ୍ଡ ସେପ୍ ଦେଇଦେବା।
ଫ୍ରଣ୍ଟ ଆର୍ମହୋଲ୍ ସାଇଡ଼୍ରେ ହାଲକା ଭାବରେ ଏମିତି ସେପ୍ ଦେବେ, କାହିଁକି ନା ଆର୍ମହୋଲ୍ ସାଇଡ଼୍ରେ ଯେଉଁ ଆମର ଟକ୍ସ ପଡ଼ିବ, ଆଉ ଟକ୍ସ ପକାଇ ସାରିଲା ପରେ ଦେଖିବେ ଆର୍ମହୋଲ୍ର ସେପ୍ଟା ପୁରା ଏଠି ଅଟୋମେଟିକ୍ ଆସିଯିବ। ଏବେ ଦେଖନ୍ତୁ, ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। ସୋଲ୍ଡର ପାଖରୁ ଆମେ ଏମିତି ଫିତାକୁ ରଖିବା। ବଷ୍ଟ ପଏଣ୍ଟ ପାଇଁ ଆମେ ଏଠି ମାର୍କିଂ କରିବା। ତ ଦେଖନ୍ତୁ, ଏହି ବ୍ଲାଉଜର ବଷ୍ଟ ପଏଣ୍ଟ ଆମେ ବାହାର କରିଥିଲେ 10 ଇଞ୍ଚ। ତ 10 ଇଞ୍ଚରେ ଆମେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି ଆମେ ଏଠି 10.5 ଇଞ୍ଚରେ ମାର୍କ କରିବା। ଏଇଠି ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ, ଆପଣମାନଙ୍କର କଟୋରୀ କ'ଣ ପାଇଁ ଚେପ୍ଟା ହେଇଯାଉଛି। ଦେଖନ୍ତୁ, ଆପଣମାନେ ଅପର ଚେଷ୍ଟ ହିସାବରେ କଟୋରୀକୁ କଟିଂ କରୁଛନ୍ତି, ତ ସେଇ ହିସାବରେ ଅପର ଚେଷ୍ଟ ଆଉ ଫୁଲ୍ ଚେଷ୍ଟ ଭିତରେ ଡିଷ୍ଟାନ୍ସ 2 ଇଞ୍ଚ ପାଖାପାଖି ରହିଥାଏ, ଯାହାଦ୍ୱାରା କି ଆପଣମାନଙ୍କର କଟୋରୀ ଛୋଟ ହେଇଯାଇଥାଏ। ଦେଖନ୍ତୁ, ଆମେ ବଷ୍ଟ ପଏଣ୍ଟ ମାର୍କିଂ କଲେ। ଏହି ବଷ୍ଟ ପଏଣ୍ଟ ସିଧାରେ ଆମେ ଟକ୍ସ ପାଇଁ ସିଧା ଲାଇନ୍ କେମିତି ବାହାର କରିବା। ଦେଖନ୍ତୁ, ଅପର ଚେଷ୍ଟ ଆମର ଏଠି 36 ଇଞ୍ଚ ଅଛି। ତ 36 ଇଞ୍ଚ ଅଛି, ତ ଆମର ଏଠି ଫୁଲ୍ ଚେଷ୍ଟ ଏଠି ଆମର 38 ଇଞ୍ଚ ହେବ। ତ 38 ଇଞ୍ଚକୁ ଆମେ 10 ଭାଗର ଏଠି ଗୋଟେ ଭାଗ ନେବା। ଏଠି ଆମର ଦେଖନ୍ତୁ, ଆମର ଏଠି ହୁକ ଆଉ ହାଇ ପଟି ପାଇଁ ହାଫ୍ ଇଞ୍ଚର ମାର୍କିଂ ହେଇଥିଲା। ତ ସେଇଠୁ ଆମେ ଛାଡ଼ିକିରି 3.8 ଇଞ୍ଚରେ ଏଇ ବଷ୍ଟ ପଏଣ୍ଟ ସିଧାରେ ଆମେ ମାର୍କିଂ କରିବା। ଆଉ ଏଇ ଲାଇନ୍କୁ ଆମେ ତଳ ଆଡ଼କୁ ପୁରା ଗୋଟେ ସିଧା କରିନେବା। ଏବେ ଦେଖନ୍ତୁ, ଏଇ ଯେଉଁ ଆମର ଏଇଠି ଆମେ କେତେ ଚଉଡ଼ାର ଟକ୍ସ ପକାଇବା। ଯଦି ଆପଣମାନେ 36 ଇଞ୍ଚରୁ 40 ଇଞ୍ଚ କିମ୍ବା 42 ଇଞ୍ଚ ପର୍ଯ୍ୟନ୍ତ ବନାଉଛନ୍ତି, ତାହେଲେ ଆପଣମାନେ ଏଠି 3 ଇଞ୍ଚର ଟକ୍ସ ପକାଇବେ। ଦେଖନ୍ତୁ, ଆମର ଏଠି ଫୁଲ୍ ଚେଷ୍ଟ ଅଛି 38 ଇଞ୍ଚ। ତ 38 ଇଞ୍ଚ ହିସାବରେ ମୁଁ ଏଠି 3 ଇଞ୍ଚର ଟକ୍ସ ପକାଇବି। ଦେଖନ୍ତୁ, ଦୁଇ କଡ଼ ସାଇଡ଼୍ରେ ମୁଁ ଏମିତି ଦେଢ଼ ଦେଢ଼ ଇଞ୍ଚର ମାର୍କ କଲି। ଯଦି ଆପଣମାନେ ଏ ଯେଉଁ ଟକ୍ସର ଚଉଡ଼ାଟା ଯଦି କମ୍ ରଖୁଛନ୍ତି, 3 ଇଞ୍ଚରୁ କମ୍ ନେଉଥିବେ, ତାହେଲେ ଆପଣଙ୍କର କଟୋରୀ ପୁରା ଚେପ୍ଟା ହେଇକି ରହୁଥିବ। ତ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଫୁଲ୍ ଚେଷ୍ଟ ହିସାବରେ ଟକ୍ସର ଚଉଡ଼ା ନେବେ। ତାପରେ ଆଉ ଗୋଟେ ଟକ୍ସ ପକାଇବେ। ଦେଖନ୍ତୁ, ଏଇ ହୁକ ଆଉ ହାଇପଟି ଆଡ଼କୁ ଏମିତି ଏଇ ଆମର ବଷ୍ଟ ଲାଇନ୍ ଅଛି, ସେଇ ସିଧାରେ ଆମେ ଗୋଟେ ଲାଇନ୍ ଟାଣିବା। ବଷ୍ଟ ପଏଣ୍ଟ ଠାରୁ 1.5 ଇଞ୍ଚ ଛାଡ଼ିକିରି ଆମେ ଟକ୍ସ ପକାଇବା। ଏଇ ଯେଉଁ ଟକ୍ସର ଚଉଡ଼ାଟା ଆମର ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ ଅଧିକା ରଖିକି ଟକ୍ସ ପକାଇବେ। ଆଉ ଏ ବଷ୍ଟ ପଏଣ୍ଟର ଆଉ ଗୋଟେ ଆର୍ମହୋଲ୍ ସାଇଡ଼୍କୁ ବି ସେମିତି 1.5 ଇଞ୍ଚର ଗୋଟେ ମାର୍କ କରିକି ଆର୍ମହୋଲ୍ ସାଇଡ଼୍କୁ ଆଉ ଗୋଟେ ଟକ୍ସ ପକାଇବା। ୟାର ଚଉଡ଼ାଟା ହାଫ୍ ଇଞ୍ଚ ରହିବ। ଏଇଠି ଆମର 3ଟା ଟକ୍ସ ବାହାରିଗଲା। ଆଉ ଗୋଟେ ଟକ୍ସ ନେବା ଅଣ୍ଟା ପାଖ ସାଇଡ଼୍ରୁ। ଦେଖନ୍ତୁ, ସେମିତି ବଷ୍ଟ ପଏଣ୍ଟ ଠାରୁ 1.5 ଇଞ୍ଚ ମାର୍କ କରିବା ଆଉ ଅଣ୍ଟା ପାଖ ସାଇଡ଼୍କୁ ଏମିତି ଆମେ ଡ୍ର କରିବା। ଇଏ ବି ଆମର ହାଫ୍ ଇଞ୍ଚର ଟକ୍ସ ପଡ଼ିବ। ଏଇଠି ଦେଖନ୍ତୁ, ଆମେ ଯେଉଁ 1 ଇଞ୍ଚ ତଳେ ଆମେ ବଢ଼େଇକି ନେଇଥିଲେ, ଏଇଠି ଯେତେବେଳେ ଆମର ଟକ୍ସ ପଡ଼ିଯିବ, ତ ଏଇ ଆମର 1 ଇଞ୍ଚ ଯେଉଁ ଅଧିକା ବଢ଼େଇକି ନେଇଥିଲେ, ସେଇଟା ଏଇଥିରେ ଆଡ଼ଜଷ୍ଟ ହେଇଯିବ। ତାପରେ ଆମେ ଏଠି ଅଣ୍ଟା ପାଖ ସାଇଡ଼ରୁ ଆମେ 2 ଇଞ୍ଚ ଅଧିକା ନେବା ଆଉ ଆର୍ମହୋଲ୍ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ଅଧିକା ନେଇକି ଏମିତି ଡ୍ର କରିବା। ଏଇଠି ମୁଁ ଆପଣମାନଙ୍କୁ ଆଉ ଥରେ ବତେଇ ଦେଉଛି, ଦେଖନ୍ତୁ। ଆମେ ବ୍ୟାକ୍ ପାର୍ଟ ପକେଇକିରି ଆମେ ଯେମିତି ଅଛି ସେମିତି ଡ୍ର କଲେ ଆଉ ତଳପଟ ସାଇଡ଼ରେ ଆମେ 1 ଇଞ୍ଚ ବଢ଼େଇଲେ ଆଉ ଏକଡ଼ ସାଇଡ଼ରେ ଆମେ ହୁକ୍ ଆଉ ହାଇପଟି ପାଇଁ ହାଫ୍ ଇଞ୍ଚ ବଢ଼େଇଲେ। ତାପରେ ଆମେ ଏଠି ବେକର ଲମ୍ବା ନେଇଛେ। ଆର୍ମ ହୋଲ୍ ସାଇଡ଼ରେ ହାଲକା ଭାବରେ ଏମିତି ଆମେ ସେପ୍ ଦେଲେ ଆଉ କାନ୍ଧ ପାଖରୁ ଆମେ ବଷ୍ଟ ପଏଣ୍ଟର ମାର୍କିଂ କଲେ ଆଉ ସେଇ ବଷ୍ଟ ପଏଣ୍ଟ ସିଧାରେ ଆମେ ଗୋଟେ ଟକ୍ସ ପାଇଁ ଲାଇନ୍ ଟାଣିଲେ ଆଉ ଏ ଟକ୍ସର ଚଉଡ଼ା ଆମେ 3 ଇଞ୍ଚ ରଖିଲେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ଟକ୍ସ ପଏଣ୍ଟ ଅଛି, ସେଇ ଟକ୍ସ ପଏଣ୍ଟ ଠାରୁ ଆମେ 1.5 ଇଞ୍ଚ ଡିଷ୍ଟାନ୍ସରେ ଆଉ 3ଟା ଟକ୍ସ ପକାଇଲେ। ମୋର ଏଇ ମେଥଡ଼ରେ ଆପଣମାନେ ଫୋର୍ ଟକ୍ସ ବ୍ଲାଉଜ ବା ସିମ୍ପଲ୍ ବ୍ଲାଉଜ ବନାନ୍ତୁ, ଆପଣଙ୍କର କଟୋରୀ ପାର୍ଟ ବିଲକୁଲ ଚେପ୍ଟା ହେବନି, ପୁରା ସାଇଜ୍ ଭାବରେ ରହିବ ଆଉ ଫିଟିଂ ବି ବହୁତ ବଢ଼ିଆ ଆସିବ। ନେକ୍ସଟ ଭିଡ଼ିଓରେ ଏହାର ଷ୍ଟିଚିଂ ଦେଖିପାରିବେ। ଷ୍ଟିଚିଂ ପାର୍ଟକୁ ନିହାତି ଦେଖିବେ, କେଉଁପରି ଭାବରେ ମୁଁ ସିଲେଇ କରୁଛି ସେଇଟା ବି ଆପଣମାନେ ଜାଣିପାରିବେ ଆଉ ସେଇ ମେଥଡ଼ରେ ଆପଣମାନେ ସିଲେଇ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଆପଣମାନଙ୍କର ବ୍ଲାଉଜର କିଛି ସମସ୍ୟା ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ଫଟୋ ସହିତ ମେସେଜ୍ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି mfashionplus14। ଆଉ ଗୋଟିଏ ଭିଡ଼ିଓରେ ଏହି ବ୍ଲାଉଜର ଷ୍ଟେପ୍ ବାଇ ଷ୍ଟେପ୍ ସିଲେଇ ଶିଖିପାରିବେ। Okay, thank you.